ଫାଇନାଲ ପୁରା କିଣାକିଣି ସରିଯାଇଛି। ତ ଗାଇସ୍, ଏଠି ଆମର ସବୁ କିଣାକିଣି ସରିଯାଇଛି। ସାଙ୍ଗ ସାଙ୍ଗ ଯାଇଛନ୍ତି ଖାଲି ଗାମୁଛା ଆନତେ। ତ ଗାଇସ୍, ହେ ଗାଇସ୍, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗରେ। ତ ଗାଇସ୍, ଆର ସପ୍ତାହ ତ ବୋଲବମ୍ ଯିବା ପାଇଁ ଆମ ସାଙ୍ଗ ସାଙ୍ଗ ସବୁ ଯାଇଥିଲେ। ତ ଗାଇସ୍, ଏ ସପ୍ତାହ ଆମେ ବି ଯିବା। ଏବେ ମାର୍କେଟ ଯିବା, ମାର୍କେଟ ଟିକେ ଜିନିଷପତ୍ର ଆଣିବା। ତ ଗାଇସ୍, ମୋ ଭିଡ଼ିଓକୁ ଯଦି ଦେଖୁଛ, ପ୍ଲିଜ୍ ୟାର ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବ, ଯେବେ ନୂଆ ନୂଆ ଭିଡ଼ିଓ କରି ଫାର୍ଷ୍ଟ ଆପଣମାନେ ଦେଖିପାରିବେ। ତ ଗାଇସ୍, ଚାଲ ଗୋଟେ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତ ଏବେ ବ୍ରିଜ୍ ପାଖରେ ପହଞ୍ଚିଛେ। ତ ଗାଇସ୍, ପ୍ୟାଣ୍ଟ ସାର୍ଟ ନେଇକି ଫେରିଯିବା।
ଏବେ ଆମେ ମତିଗଞ୍ଜରେ ପହଞ୍ଚିଗଲେଣି। ମତିଗଞ୍ଜରେ ବା ବୋଲବମ୍ ଭିଡ଼ ପୁରା ଚାରିଆଡ଼େ ପୁରା ନାଗି ରହିଛି। ଆଉ ଟିକେ ଆଗକୁ ଯିବା, ଫାଙ୍କା ଦୋକାନ ଦେଖିକି ଆମର ଘଟ କିଣିବୁ, ବାହାଙ୍କି କିଣିବୁ, ଆଉ ଯାହା ସବୁ ପୂଜା ସବୁ କିଣି ସାରିକି ଆମର ଯିବା।
ଫାଇନାଲ ପୁରା କିଣାକିଣି ସରିଯାଇଛି। ତ ଗାଇସ୍, ଏଠି ଆମର ସବୁ କିଣାକିଣି ସରିଯାଇଛି। ସାଙ୍ଗ ସାଙ୍ଗ ଯାଇଛନ୍ତି ଖାଲି ଗାମୁଛା ଆନତେ। ତ ଗାଇସ୍, ଏବେ ଘରକୁ ଯିବା, ଘରକୁ ଯାଇ ଟିକେ ସଜାଡ଼ିବା। ଏବେ ତ ଆସିକି ଘର ପହଞ୍ଚିଲେ। ତ ଗାଇସ୍, ଘର ପହଞ୍ଚିକି ଏବେ ଆମର ସବୁ ରଖାଇ ସାରିଲାନି। ଆମର ଫଗୁଲ ଭାଇ ଆମର ସବୁ ରେଡ଼ି କରି ରଖିଦେଇଛି ପୁରା ସଜେଇକି। ଇଏ ଆମର ବାଳି ଖାଲଚା କଣ୍ଟା ପିଟିବ। ତ ଗାଇସ୍, ପୁରା ଫିଟିଂ କରିସାରି ଫେର ଦେଖାଯିବ। ପାଇଁକି ଫିଟିଂ କରତେ ପୁରା ଦେଢ଼ ଘଣ୍ଟା ଲାଗିଲା। ଦେଢ଼ ଘଣ୍ଟା ପରେ ତ ଗାଇସ୍, ଆମର ଫିଟିଂ ପୁରା ହେଇଗଲା। ତ ଗାଇସ୍, ଏବେ ଆମେ ଯିବା ଟିକେ ଗାଧୁଆ ଗୁଧି କରି ଖାଇ ଖୁଆଇକି ତାପରେ ବାଲିଘାଟ ଯିବା। ଏବେ ତ ଟାଇମ୍ ହେଇଗଲା 4ଟା। ତ ଗାଇସ୍, ଆମର ସବୁ ରେଡ଼ି ହେଇଗଲେଣି। ତ ଗାଇସ୍, ଏବେ ଆମେ ଯିବା ବାଲିଘାଟ ପାଖକୁ।
ତ ଆମର ଆହୁରି ଚାରିଟା ସାଙ୍ଗ ଛୁଆ ପୁରା ବାହାରିକି ପୁରା ଅଲରେଡ଼ି ରହିଛନ୍ତି। ଆମ ଗାଡ଼ି ତାଙ୍କ ପାଖକୁ ଆସି ପହଞ୍ଚିଯାଇଛି। ଆମେ ସାଙ୍ଗରେ ସବୁ ଯିବା ବାଲିଘାଟ ପାଖକୁ। ବାଲିଘାଟ ପାଖରୁ ପାଣି ନେଇସାରିକି ଆମର ଯିଏ ଯାହାର ସବୁ ଛିନଛତ୍ର ହେଇଯିବ। ମୁଁ ଜାଣିଛି ଏଇଟା ଫି ବର୍ଷ ହୁଏ, ଏ ବର୍ଷ ବି ହେବ, ଫେର ଆଇଲା ବେଳେ ଦେଖା ପଡ଼ିବ। ତ ଏବେ ତ ଆମ ଗାଡ଼ି ଚାଲିଲା। ତ ଭାଇ, ବହୁତ ଲୋକ ବି ପୁରା ବହୁତ ଲୋକ ହେଇଯାଇଛନ୍ତି, ପୁରା 25 ଜଣ ତ ଲୋକ। ତ ଏବେ ଯିବା ପୁରା ଡାଇରେକ୍ଟ ବାଲିଘାଟ ପାଖକୁ।
ଫାଇନାଲି ପୁରା ବାଲିଘାଟରେ ପହଞ୍ଚାଇଛି। ତ ଗାଇସ୍, ଶ୍ରାବଣ ମାସଟା ତିନି ପାଳି। ତ ଗାଇସ୍, ଲୋକମାନେ ଦେଖ, ମାନେ ବାବାଲି ଗୋଟେ ନହେଲେ ଗୋଟେ ଭିଡ଼ିଓ ଟିକେ ଆଗରୁ କରିସାରି। ତ ଗାଇସ୍, ଟିକେ ଲୋକ ଦେଖିନି। ତ ଗାଇସ୍, ଏବେ ତ ଲୋକ ଦେଖିଲ, ଏବେ ଯିବା ଆମେ ଟିକେ ପୂଜା କରିବା। ତ ଗାଇସ୍, ଏବେ ଆମର ଲିଙ୍ଗ ତିଆରି ହେଇଛି। ତ ଗାଇସ୍, ଲିଙ୍ଗ ତିଆରି ହେଇଛି, ତାପରେ ଆମର ପାଣି ଉଠେଇକି ଆଣିକି ପୂଜା କରି ଫେର ତାପରେ ଯିବା। ଆମର ଯେତିକି ଲୋକ ଆସିଲେ ସବୁ ତାପରେ ପାଣି ନେଇକି ଯାଇଛନ୍ତି। ତ ଗାଇସ୍, ତମକୁ ମୁଁ ନେକ୍ସଟ ଭିଡ଼ିଓ ଦେଖେଇ ଦେଇଥିଲି, କାହିଁକିନା ଏ ଭିଡ଼ିଓଟା ବେଶୀ ବଡ଼ ବି କରିବିନି। ତ ଗାଇସ୍, ସେମାନେ ଆସିଲେ ତାପରେ ଆମେ ବି ପାଣି ଆଣିତେ ଯିବୁ। ତ ଏବେ ଆମ ଲୋକ ଆସିଲେନି, ଏବେ ଆମେ ଯିବା ପାଣି ଉଠେଇ। ତ ଭିଡ଼ିଓ ବା କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ସବୁ କିଛି ରେଡି ହେଇଛି। ତ ଗାଇସ୍, ଖାଲି ଲିଙ୍ଗ କଥା ଟିକେ ଘୁରିବା, ତାପରେ ଆମେ ଯିବା। ଉପରେ।
ଓ ଦିଦି ଦିଦି।
ଏବେ ଆମେ ବାଲିଘାଟ ସାରିକି ଆମର FM college ରୋଡ଼ରେ ପହଞ୍ଚାଇଲେଣି। ତ ଗାଇସ୍, ଭିଡ଼ିଓଟା ବେଶୀ ବଡ଼ କରିବିନି, କାହିଁକିନା ମୁଁ ନେକ୍ସଟ ଭିଡ଼ିଓ ଛାଡ଼ି ସାରି ସେଟା ସବୁ ଡିଟେଲ୍ସ ସବୁ ଦେଇଛି। ତ ଗାଇସ୍, ଚାଲ ଯିବା ନୀଳଗିରିରେ ଫେର ଦେଖାଯିବ। ଏବେ ତ ଟାଇମ୍ ହେଲା 10ଟା 22। ତ ଗାଇସ୍, ଏବେ ଆମ ଶେରଗଡ଼ ଛକରେ ପହଞ୍ଚାଇଛେ। ତ ଗାଇସ୍, ଆଉ ଗୋଟେ ଆମ ନୀଳଗିରି ଛକରେ ଷ୍ଟପ୍ କରିବା, ତାପରେ ଆମେ ଡାଇରେକ୍ଟ ପଞ୍ଚଲିଙ୍ଗେଶ୍ୱର ଯିବା।
ଏବେ ପୁରା ମୁଁ ପହଞ୍ଚି ସାରିଛି ପଞ୍ଚଲିଙ୍ଗେଶ୍ୱରରେ। ଲୋକମାନେ ତ ଦେଖିବେ ପୁରା ପ୍ରବଳ ଭିଡ଼। ପାଣି ଢାଳିବା ପାଇଁ ପୁରା ବୋଧେ ବହୁତ ମୁଣ୍ଡ ନାଇଗଲା ସିଡ଼ିରୁ ଆସିବା ପାଇଁ, କାହିଁକିନା ଲୋକ ଯେମିତି ପୁରା ତିନି ପାଳିରେ ଏମିତି ଲୋକ ହୁଅନ୍ତି ବୋଲି ମୁଁ ବି ଜାଣିଥିଲି। ତଥାପି ମୁଁ ଆସିଛି ତିନି ପାଳିରେ ଟିକେ ମଜା ହେବ ବୋଲି, ଲୋକ ଅଧିକା ହେବେ ବୋଲି। ତଥାପି ମୋତେ 5ଟା ବେଳେ ମୁଁ ଆସିକି ପାଣି ଢାଳି ସାରିଛି। ମୋ ଗୋଡ଼ ପୁରା ଚାଲି ଚାଲିବା ପୁରା ଅବସ୍ଥା ନାହିଁ, ପୁରା ଫୁଟୁକା ବି ପଡ଼ିଯାଇଛି। ମୋ ଫେସ୍ ବି ମୁଁ ନିଜେ ଦେଖିପାରୁନୁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye.